ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜଗତଜନନୀ ମା ସର୍ବମଙ୍ଗଳା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋର ଆଜିର କବିତା ଜଗତଜନନୀ କଲ୍ୟାଣମୟୀ ମା ସର୍ବମଙ୍ଗଳାଙ୍କ ପାଦତଳେ ସମର୍ପିତ। କବିତାର ଶୀର୍ଷକ ମୋ ମା ମଙ୍ଗଳା। ମୋ ମା ମଙ୍ଗଳା ସନ୍ତାନ ବତ୍ସଳା ସ୍ନେହମୟୀ କୃପାମୟୀ। ମୋ ମା ମଙ୍ଗଳା ସନ୍ତାନ ବତ୍ସଳା ସ୍ନେହମୟୀ କୃପାମୟୀ, ମୁଁ ଦୀନ ଦୁର୍ବଳା ମୋ ସଂସାର ଭେଳା ସମ୍ଭାଳ ଗୋ ଦୟାମୟୀ। ଉତ୍ତପ୍ତ ସଂସାର ଅତି ଭୟଙ୍କର, ଉତ୍ତପ୍ତ ସଂସାର ଅତି ଭୟଙ୍କର, ଛଟପଟ ହୁଏ ପ୍ରାଣ, ପ୍ରତି ମୁହୂର୍ତ୍ତରେ ଜୀବନ ଯାତନା କରେ ମୋତେ ମ୍ରିୟମାଣ। ଅଭୟ ପଣତ ଢାଙ୍କି ଦିଅ ମା, ଅଭୟ ପଣତ ଢାଙ୍କି ଦିଅ ମା, ଏହୀନ ସନ୍ତାନେ ତୋର, ଏ ସଂସାର ତାପ କି କରି ପାରିବ ଥିଲେ ତୋ ଆଶିଷ ଝର। ସନ୍ତାନଟେ ହୋଇପାରେ କୁସନ୍ତାନ, ସନ୍ତାନଟେ ହୋଇପାରେ କୁସନ୍ତାନ, ତୁମେ ତ ବିଶ୍ୱଜନନୀ, କୁପଥରେ ଗଲେ ହାତ ଧରି ନିଅ ଦେଇ କଡ଼ା ଚେତାବନୀ। ସ୍ନେହରୁ ବଞ୍ଚିତ ନ କରିବ ମା, ସ୍ନେହରୁ ବଞ୍ଚିତ ନ କରିବ ମା, ନିର୍ବୋଧ ସନ୍ତାନେ ତୋର, ତୋ ମମତା ବିନା କେତେ ଅସହାୟ ତୁ ବୁଝିଥିବୁ ମା ମୋର। ତୋ ହାତରେ ଗଢ଼ା ଏସାରା ସଂସାର, ତୋ ହାତରେ ଗଢ଼ା ଏସାରା ସଂସାର, ରଖିବୁ ମା ସୁରକ୍ଷିତ, ତୋ କରୁଣା ଦୃଷ୍ଟି ବିନା ଗୋ ଜନନୀ ଆମେ ସବୁ ଅରକ୍ଷିତ। ସଦ୍ବୁଦ୍ଧି ସଦ୍ଜ୍ଞାନେ ଭରିଦିଅ ମା ସବୁରି ହୃଦୟ ମନ, ସଦ୍ବୁଦ୍ଧି ସଦ୍ଜ୍ଞାନେ ଭରିଦିଅ ମା ସବୁରି ହୃଦୟ ମନ, ହସି ଉଠୁ ବିଶ୍ୱ ହସୁ ଏ ମଣିଷ, ତୋ କରୁଣାରେ ହେଉ ଧନ୍ୟ, ତୋ କରୁଣାରେ ହେଉ ଧନ୍ୟ। ଜୟ ମା ସର୍ବମଙ୍ଗଳା, ଜୟ ଜଗନ୍ନାଥ, ଧନ୍ୟବାଦ।